ରଦ୍ଦ ହୋଇଛି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟ ପଦ। ଏହାକୁ ନେଇ ରାଜନୀତି ବେଶ୍ ସରଗରମ ହୋଇଛି। ଅନେକ ମହଲରେ ଏହାକୁ କଡ଼ା ନିନ୍ଦା ମଧ୍ୟ କରାଯାଉଛି। ଲୋକସଭା ସଚିବାଳୟ ତାଙ୍କ ସଦସ୍ୟ ପଦକୁ ରଦ୍ଦ କରି ଏକ ବିଜ୍ଞପ୍ତି ଜାରି କରିଛି। ପ୍ରଥମ ଥର କୌଣସି ସାଂସଦ ବା ବିଧାୟକ ଦେଶରେ ଦୋଷୀ ସାବ୍ୟସ୍ତ ହୋଇ ସଦସ୍ୟ ପଦ ହରାଇଛନ୍ତି ତା ନୁହେଁ। ଏହି ତାଲିକା ଅନେକ ଲମ୍ବା। ନିର୍ବାଚନ ଜିତିବା ପରେ ଅନେକ ବିଧାୟକ ଓ ସାଂସଦ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। ସଦସ୍ୟ ପଦ ହରାଇବା ତାଲିକାରେ ଅନେକ ବଡ଼ ବଡ଼ ନେତା ରହିଛନ୍ତି। ଲାଲୁ ପ୍ରସାଦ ଯାଦବଙ୍କଠୁ ଆରମ୍ଭ କରି ବିଜେପିର କୁଲଦୀପ ସେନଗର, ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତା ମଧ୍ୟ ଏକଦା କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ ପଦ ହରାଇଛନ୍ତି। ତେବେ ଆସନ୍ତୁ ଜାଣିବା ପଦ ହରାଇଥିବା ନେତାଙ୍କ ନାମ। ଲାଲୁ ପ୍ରସାଦ ଯାଦବଙ୍କୁ ଗୋଖାଦ୍ୟ ଦୁର୍ନୀତି ମାମଲାରେ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ପରେ 2013ରେ ତାଙ୍କ ସଦସ୍ୟ ପଦ ରଦ୍ଦ ହୋଇଥିଲା। ସେହିପରି କଂଗ୍ରେସର ରାଜ୍ୟସଭା ସାଂସଦ ରସିଦ ମାସୁଦ 2013ରେ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ପଦ ହରାଇଥିବା ବେଳେ ବିଜେପି ବିଧାୟକ ବଜରଙ୍ଗ ବି ସିଂ 2015ରେ ଦ୍ୱୈତ ସ୍ୱାର୍ଥ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସମାଜବାଦୀ ପାର୍ଟି ବିଧାୟକ ଅବଦୁଲ୍ଲା ଆଜମ 2023ରେ ପୁଲିସ ଉପରେ ଆକ୍ରମଣ ଘଟଣାରେ ବି ଦଣ୍ଡ ପାଇଛନ୍ତି। ସମାଜବାଦୀ ପାର୍ଟିର ଆଉ ଜଣେ ବିଧାୟକ ଆଜମ ଖାନ ମଧ୍ୟ 2022ରେ ହେଟ୍ ସ୍ପିଚ୍ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏହା ସହିତ ବିଜେପି ବିଧାୟକ ବିକ୍ରମ ସୈନୀ 2022ରେ ମୁଜାଫରନଗର ଦଙ୍ଗା ମାମଲାର ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ବିଜେପି ବିଧାୟକ ଖାବୁ ତିୱାରୀ ମଧ୍ୟ 2021ରେ ମାର୍କସିଟ୍ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେହିପରି ବିଜେପି ବିଧାୟକ ଅଶୋକ ଚାଣ୍ଡେଲ 2019 ମସିହାରେ ହତ୍ୟା ମାମଲାର ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏହା ସହିତ ବିଜେପି ବିଧାୟକ କୁଲଦୀପ ସେନଗର 2019ରେ ଦୁଷ୍କର୍ମ ମାମଲାରେ, ଆରଜେଡି ବିଧାୟକ ଜଗଦୀଶ ଶର୍ମା 2013ରେ ଗୋଖାଦ୍ୟ ଦୁର୍ନୀତି ମାମଲାରେ, ଅନିଲ କୁମାର ସାହାଣୀ 2022ରେ ଠକେଇ ମାମଲାରେ, ଅନନ୍ତ ସିଂହ ଆର୍ମସ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏହା ବାଦ 2018ରେ ଆରଜେଡି ବିଧାୟକ ରାଜବଲ୍ଲଭ ଯାଦବ ଦୁଷ୍କର୍ମ ମାମଲାରେ, ଇଲିୟାସ ହୁସେନ ଦୁର୍ନୀତି ମାମଲାରେ ଦଣ୍ଡ ଭୋଗିଛନ୍ତି। ଆହୁରି ମଧ୍ୟ 2021ରେ କଂଗ୍ରେସ ବିଧାୟକ ପ୍ରଦୀପ ଚୌଧୁରୀ ଦଙ୍ଗା ମାମଲାରେ, ସିପିଏମ୍ ବିଧାୟକ ଏ ରାଜା ନିର୍ବାଚନ ହେରଫେର ମାମଲାରେ ଦଣ୍ଡ ଭୋଗିଛନ୍ତି। 2000 ମସିହାରେ ଏଆଇଏଡିଏମ୍କେ ବିଧାୟକ ଜେ ଜୟଲଳିତା ଦୁର୍ନୀତି ମାମଲାରେ ସଦସ୍ୟ ପଦ ହରାଇଥିଲେ। 2014 ମସିହାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପୁଣି ତାଙ୍କର ସଦସ୍ୟ ପଦ ଯାଇଥିଲା। ବିଜେପି ବିଧାୟକ ପି ବାଲାକ୍ରିଷ୍ଣା ରେଡ୍ଡି 2019ରେ ପୋଡ଼ାଜଳା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେହିପରି ସୁଭାଷ କାଲୁର ନିର୍ବାଚନ ନିୟମ ଉଲ୍ଲଂଘନ ମାମଲାରେ ଓ 1973ରେ ସ୍ୱାଧୀନ ବିଧାୟକ ଭାଟାଲ ନାଗରାଜ ନିର୍ବାଚନ ଉଲ୍ଲଂଘନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। Report, Odia spot news.